ଖୁସିମା, ହେଲିକପ୍ଟର ପଳେଇଲା। ଦେଖ, ଆମ ନୂଆ ଗାଡ଼ି ଆଇଛି ନା, ଏଇ ନୂଆ ଗାଡ଼ିରେ ବସି ବୁଲିବା। ହଁ, ଠିକ ଅଛି ନା ଗାଡ଼ିଟା? ହଁ, ତୁମେ ଚଲେଇ ପାରିବ ନା? ହଁ, ସେ ବନ୍ଦ। ବାଇ ବାଇ କରିଦେ, ବାଇ ବାଇ କରିଦେ, ବାଇ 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 ବାଇ। ହ୍ୟାଲୋ, ତ ହ୍ୟାଲୋ, ମୁଁ କେମିତି ଦେଖାଯାଉଛି? ମୁଁ ଭଲ ଦେଖାଯାଉଛି ନା? ମତେ ମୋ ରୁନା ଦିଦି ସଜ କରିଦେଇଛନ୍ତି। ମୁଁ କେମିତି ଲାଗୁଛି? ମୁଁ ଭଲ ଦିଶୁଛି ନା? ସେ ଗାଲରେ ହାତ ଦେଇ କହିଦେନ୍।
No, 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 no.
ओ भाई, मारो मुझे, मारो मारो मुझे, मारो मारो।
ତ ଚାଲନ୍ତୁ ଦେଖିବା ପଞ୍ଚାଳି ମ୍ୟାଡାମ କଣ କହୁଛନ୍ତି ଆଉ ସେ ବେଙ୍ଗଲୋର ଫେରିଲେ ଆଉ କଣ ସବୁ ବୁଲିଲେ। ତ ଚାଲନ୍ତୁ ପଞ୍ଚାଳି ମ୍ୟାଡାମ ପଚାରିବା କଣ ସବୁ ବେଙ୍ଗଲୋରରେ ସେ ଦେଖିଲେ। ଦେଖନ୍ତୁ, କଣେଇ କଣେଇ ପଞ୍ଚାଳି ମ୍ୟାଡାମ ମତେ ଆଖି ମାରି ଦଉଛନ୍ତି। ଆଉ ସେପଟେ ରୂପା ଯେହେତୁ ବସିଛନ୍ତି।
ତୁ ମତେ ଏଇରକମ ଛାଡ଼ିଲୁ, ମତେ ଏଇରକମ ସବୁ କମେଣ୍ଟ ଦେଲେ ନା, ତ କକାଙ୍କୁ ସବୁ ପଚାରୁଛନ୍ତି, ପଞ୍ଚାଳି ମରିଆ ତୁ ହଁ ଭଲ ଟିକିନକୁ ରଞ୍ଜୁକୁ।
ପଞ୍ଚାଳି ଚାଲିଗଲେ। ପଞ୍ଚାଳି ଯୋଉ ଚାଲି ଯାଇଥିଲେ, ବର୍ତ୍ତମାନ ପଞ୍ଚାଳି ଫେରି ଆସିଛନ୍ତି। ଆପଣମାନେ ଭାବିଲେ ପଞ୍ଚାଳିଙ୍କର କିଛି ହେଇଛି, କିଛି ହେଇନାହିଁ। ପଞ୍ଚାଳି ଏବେ ବି ସୁସ୍ଥ। ପଞ୍ଚାଳି ଚାଲି ଯାଇଥିଲେ, ଏବେ ଫେରି ଆସିଲେ। ପଞ୍ଚାଳି ପୁଣି ନୂଆ ଜନ୍ମ ପାଇକି ଫେରିଛନ୍ତି।
ଫେରେଇଦେଲା ଡରି।
କଣ ହେଲା ଟୁଇମା?
ମାତାଜୀ ରାନ୍ଧିବ, ମୋ ବୋଉ ରାନ୍ଧିବ ବଢିଆ।
ହେ, ତୋ ବୋଉ ରାନ୍ଧି ପାରୁନି, ତୋ ବୋଉ ରାନ୍ଧି ପାରୁନି। ହଁ।
ମୋ ବୋଉ ରାନ୍ଧିବ।
ନା ନା, ତ ମାତାଜୀ ଭଲ ରାନ୍ଧି ପାରୁନି ମୋ ବୋଉ ଆଉ ନା ଲୋ।
ଖାଇ ଖାଇ ଥକି।
ମୁଁ କହିଲି ଟୁଇଁ ମାଙ୍କୁ ଯେ ତମ ବୋହୂ ମା ଭଲ ରୋଷେଇ କରିପାରୁନାହାନ୍ତି। ସେ କହୁଛନ୍ତି ଆଚ୍ଛା, ମୋ ବୋହୂ ଭଲ ରୋଷେଇ କରି ଶିଖିନି। ବର୍ତ୍ତମାନ ମାମୁନିଙ୍କର 10 କ୍ଲାସ୍ ପରୀକ୍ଷା ସରିଲା, ଚାକିରି ତାଙ୍କୁ ମିଳିଛି। ବର୍ତ୍ତମାନ ଏଇ ଯୋଉ ପହଁରାରେ କେବଳ ସେ ପୁରା ଘର ଚାରିପଟେ ବୁଲେ, ବୁଲି ବୁଲିକି ଖାଲି ମାନେ ଯୋଉଠି ପତ୍ର ପଡିବ ଖାଲି ଖରିକି। ହଁ ନା? ତ ଫାଇନାଲି କାଲି ଛାତ ପଡ଼ିବ, ସେଥିପାଇଁ ବର୍ତ୍ତମାନ ୱାରିଂ ଚାଲିଛି। ଏ ଛାତ ଉପରୁ ବର୍ତ୍ତମାନ ରୂପା ମ୍ୟାଡ଼ାମ ଚା ନେଇକି ଆସିଛନ୍ତି। ତ ଚାଲନ୍ତୁ ତାଙ୍କୁ ପଚାରିବି, ଯୋଉ ଥଣ୍ଡା ଥଣ୍ଡା କୋଲ କୋଲ ହାୱା, ବର୍ଷା ଆସି ସାରିଛି, ଆଉ ଯୋଉ ଗରମ ଗରମ ଚା କେମିତି ଲାଗୁଛି? ମାନେ ଚାଟା ଯିଏ ପିଇବ ତାକୁ କେମିତି ଲାଗିବ, ତାକୁ ପଚାରିଲେ ଜଣା ପଡ଼ିବ। ତ ବର୍ତ୍ତମାନ ଆମ ସାମ୍ନାରେ ମନୁ ଭାଇ ଆସି ପହଞ୍ଚି ସାରିଛନ୍ତି। ତ ଚାଲନ୍ତୁ ତାଙ୍କୁ welcome କରିବା, ସିଧା ଫୁଲ ତୋଡ଼ା ଦେଇ ସ୍ୱାଗତ କରିବା। ବର୍ତ୍ତମାନ ଆସି ସାରିଛି ନିକାର ଚା, ପୁରା ଦେଶୀ ଭାଷାରେ, ପୁରା ଦେଶୀ ଭାଷାରେ ନିକାର ଚା। ନା, ତମେ ପିଇ ଦିଅ। ଦେଖନ୍ତୁ, ମିସ୍ତ୍ରୀ ବାବୁ ଆସି ପହଞ୍ଚିଲେ ଆଉ ବର୍ଷାକୁ ନେଇକି ଆସିଛନ୍ତି ସାଙ୍ଗରେ। ରାତି ପାଇଲେ ଛାତ ପଡ଼ିବ, ଆଜି ରାତିରେ ୱାରିଂ ସାରିବେ କେମିତି, ମୁଁ ସେଇଆ ଭାବୁଛି। ମ୍ୟାଡ଼ାମ, ଏଇ ଯୋଉ ଆପଣ ଏଇ ଯୋଉ ଆସିଛନ୍ତି ଛାତ ଉପରକୁ ଆଜି ବହୁତ ଦିନ ପରେ, ଏଇ ଯୋଉ ଆମର କାମ ସରିଛି, ଛାତ ପଡ଼ିବ, କେମିତି ଲାଗୁଛି ଆପଣଙ୍କୁ? ହଁ, ଗୋଡ଼ରେ ଏଇ ଯୋଉ କିଛି ନ ପିନ୍ଧିକି ଆସିବାର ଫଳ ଯଦି ଫୁଟିଯାଏ, ସେଥିପାଇଁ କିଏ ଦାୟୀ ରହିବ? ଆଁ ତ ଓକେ, ବର୍ଷା ହେଲାଣି, ମୁଁ ଯାଉଛି। ଯଦି ବର୍ଷା ବେଶୀ ଆସେ ମତେ କହିବ, ମୁଁ ଛତା ପଠେଇବି। କେତେ ସୁନ୍ଦର ବର୍ତ୍ତମାନ ଦେଖନ୍ତୁ ନଜାରା, ଏତେ ସୁନ୍ଦର ପବନ ଦଉଛି। ତ ମୁଁ ଭାବୁଛି ବର୍ତ୍ତମାନ ସିଟ୍ ବେଲ୍ଟ ଲଗେଇ ବସିବି। ଦେଖନ୍ତୁ, ପବନ ଡରରେ ବର୍ତ୍ତମାନ ମିସ୍ତ୍ରୀ ବାବୁ ଦୌଡୁଛନ୍ତି, ତ କାଳେ ତାଙ୍କୁ ପବନ ପେଲି ନେଇ ପାରନ୍ତି, ଯେହେତୁ ପତଳା ପତଳା ଲୋକ।
ନିଜେ କହିଲା ମୁଁ ଜିନିଷ ଆଣିନାହିଁ, ଆମେ ବି କାଲି ଆସିବା କଥା। ସେ କହିଲା ମୁଁ ଜିନିଷ ଆଣିନି।
ନା ନା, ତୁ ବୋଉ ବୁଝିଲା।
କାମ କରେ। ସେ କହିଲା
ମୁଁ ସକାଳୁ ବୋଉ ଫୋନ କରିଥିଲି, ମୁଁ ସକାଳୁ ଫୋନ କରିଥିଲି, ମୁଁ ସକାଳୁ ଫୋନ କରିଥିଲି, କହିଲେ ମୁଁ ଛୁଆକୁ ପରୀକ୍ଷା ଦେଇତେ ନେଇକି ଯାଇଛି, ମୁଁ ଛୁଆକୁ ପରୀକ୍ଷା ଦେଇତେ ନେଇକି ଯାଇଛି।
କଣ ତୁ କହିଲୁ?
ଟେନସନ କାମଟା ଆସି କରୁଛି। ନା ନା, ଦେଖ, ବର୍ଷା ହେଲାଣି, ଆମର ଖାଲି ଛାତ ପଡିବ, କେମିତି ପଡିବ ତାହେଲେ? ଛାତ କେମିତି ପଡିବ କୁହ, କେମିତି ପଡିବ? ତ ଫାଇନାଲି ବର୍ତ୍ତମାନ ମିସ୍ତ୍ରୀଙ୍କ ସହିତ ଝଗଡ଼ା ସରିଗଲା। ଆଉ ତ ଆଜି ସେ କହିଲେ ରାତି ସୁଦ୍ଧା କାମ ସାରିଦେବେ। ଆଉ ବର୍ତ୍ତମାନ ବର୍ଷା ଛାଡ଼ି ମଧ୍ୟ ଯାଇଛି।
ପେଟିଟା କଣ କଲେ?
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ଦେଖନ୍ତୁ, ଏଇଟା ହଉଛି ଆମର ଗୋଟେ ବଡ କୂଅ, ଆଉ ସେ କୂଅ ଗୁମ୍ଫା ଭିତରେ ଦେଖନ୍ତୁ କିଏ ଅଛନ୍ତି। ଦେଖନ୍ତୁ କଣ କେମିତି। ଦେଖନ୍ତୁ ଘରର ଗୁମ୍ଫା। କଣ ଖାଉଛ ନା? ମୁଁ ଦେଖେଇଦେବି ନା। ଏ ବାବା, ଏଇଟା ଦେଖ ଦେ। ଏ। ଦେଖନ୍ତୁ, ମାମୁନି ଆଉ ରୁନାଙ୍କର ବର୍ତ୍ତମାନ ଖାଇବା ଚାଲିଛି। ଦେଖନ୍ତୁ ଆମ କେତେ ସୁନ୍ଦର ଆମ ଗାଁର ଲୋକେସନ। ଦେଖନ୍ତୁ, ଏ ଗାଁରେ ପୁରା ଏଇ ଲାଇନରେ ସବୁ ଗୋଟେ ଗୋଟେ ଆଜବେଷ୍ଟ ଘର, ଆଉ ଧୀରେ ଧୀରେ ଆଜବେଷ୍ଟ ଘର ଲୋପ ପାଇକି ତା ପଛକୁ ଗୋଟେ ଗୋଟେ କୋଠା ଘର ବର୍ତ୍ତମାନ ହେଇ ଚାଲିଛି। ଖୁବ ଶୀଘ୍ର ଏସବୁ ଆଜବେଷ୍ଟ ଘର ଆଗ ଭାଙ୍ଗା ହେଇଯିବ ଆଉ ପଛଟା କୋଠା ଘର ବାହାରିବ ଆଉ କିଛି ଦିନ ଭିତରେ। ଆଉ ପେଟିଟା କଣ ଦେଖିବା ନାକି ଆଣିଛ ନା? ବେ ଖାଲି ପେଟିଟା ନେଇକି।
ଏଇ ରୁନା ପଚାରିଲେ କହିବେ, ରୁନା ତମର ପେଟିଟା।
ତମେ ପେଟି ମାଗିଛ। ଖୁସିମା, ଏଇଲ ମାମା, ମାମା କନନି, ଏଇ ମାମା। ଖୁସିମା, ଏଇଲ ମାମା, ଏଇ ରାମଦେବ ବାବା, ଏଇଠି ଆମେ ସମସ୍ତେ ଅଛୁ। ଏଇ ଆସିଲା, ସାଙ୍ଗେ ସାଙ୍ଗେ ଆସିବ। I I ଉଠିଲା, I ଆଇଲା। ବେଇ ରୂପା, ଦେଖ ତାକୁ। କୁଆଡେ କୁଆଡେ? ଖୁସିମା, ତମେ ଛାତ ଉପରକୁ ଆସିବନି, ବିଲକୁଲ ଆସିବନି। ବର୍ତ୍ତମାନ ଖୁସିମାଙ୍କର ଝୋଲଣା ଲାଗିବ, ସେଥିପାଇଁ ରଡ ମୋଡ଼ା ଚାଲିଛି। ଏତେ କାହିଁକି ତଳଟା ଉଳେଇଲ?
ବିମ୍ ଭିତରେ ରହିଗଲା।
Hello hi friends, good morning, welcome back to my channel.
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଖୁସି ମୋ ପାଇଁ ବ୍ରଶ ନେଇକି ଆସିଲେଣି। ମୁଁ ଦେମି, ଆଉ ଥରେ ଦେବନି। ବୋଉ ବର୍ତ୍ତମାନ କାମରେ ବ୍ୟସ୍ତ। ଥରେ ଥରେ, ହଁ ଦେ, ଟିକେ ଦେ, ଟିକେ ଦେ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक।
ପୁରା ମିଠା ଲୋ। ପବନ ଦେଲେ ଯୋଉ ଖସିଲା। ହୁଁ, କେତେ ଆମ୍ବ ଖସିଥିଲା? ଗୋଟେ। ମୁହଁ ସାରା ହେଇଗଲା। ବାପନୁ, କଚିମ ଧରା ଚାଲିଛି, ସେ ବିଷୟରେ ଆପଣ କଣ କହିବେ?
କଚ ନେମି।
ନେବୁ?
ୟାକୁ ଏଟା କି ଛାଡ଼ିଦେଲେ ଲୋକ ଧରି ନେଇଯିବ କଚିମ ଭାବି।
କଚିମ ଧରିକି କଣ କରିବୁ?
ଆୟ କଚମଟା କଣ କରିବୁ?
ଖାଇବୁ କଚିମ? ତମ ଗାଁରେ କଚିମ ଖାଆନ୍ତି? ଏହେ।
ଆମ ଗାଁ ପା ଏଇଟା।
ଫୋପାଡ଼ି ଦଉଛି।
ଦେଖନ୍ତୁ, ବର୍ତ୍ତମାନ କଚିମ ଧରା ପାଇଁ ସମସ୍ତେ ବସାରିଛନ୍ତି।
ଗଳି ପଡିଛନ୍ତି।
କଚିମ ଧରିବା ପାଇଁ ସତରେ କହିଛନ୍ତି।
ହଁ।
ମାଛ ଫାଛ ଧରିବା ପାଇଁ।
ହଁ, ଅନିଲ, ଯାଉନୁ ଯାଉନୁ।
ପାଣି ଦେଖନି, ମରିଯିବ।
ଏଡେ ମାନେ ପାଣି।
ହଁ।
ପ୍ରବଳ।
ତ ବର୍ତ୍ତମାନ ଫାଇନାଲି କଇଁଚ ଧରା ଚାଲିଛି। ଦେଖନ୍ତୁ କେତେଟା କଇଁଚ ଧରିବେ, ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖିବା ଭାଇମାନେ, ଦେଖନ୍ତୁ ଏ ଗୁଳିଆ ପାଣି, ଏଇ ଯେଉଁ ପୁରା ଦଳ କୁଣ୍ଡେଇ ହବ, କିନ୍ତୁ କଚିମ ଲୋଭରେ ପଶିଛନ୍ତି ଭାଇମାନେ। ଦେଖିବା କ'ଣ ହେଉଛି, କେତେଟା ଆଜି ଧରୁଛନ୍ତି। ଭାଉନ, ଦେଖିବା କେତେ ବଡ଼ ବଡ଼ କଚିମ।
ସବୁ ଯାଇ ଗୁଳେଇ ଘାଣ୍ଟି ହଉଛନ୍ତି। କି ପାଣି, ଚିଲିକା ପାଣି ଭଳିଆ ଦେଖାଯାଉଛି।
ଚିଲିକା ହ୍ରଦ।
ହଁ, ବୋଉ ବି ଆଇଲେଣି, ମୁଁ ଦେଖିছে କଚିମ।
ବୋଉ, ନବୁ ନା ଗୋଟେ କଚିମ? ନବୁ ନା ଗୋଟେ କଚିମ? ତୋ ଦେହଟା ଭଲ, କାଳେ ଖାଇବୁ।
ହଁ, କ'ଣ ଆପଣଙ୍କର ଏକ୍ସପିରିଏନ୍ସ ଲାଗୁଛି?
ପଳେଇଲେ। କିରଣ କଛିମ ଧରା ହବ।
କଚିମ ଧରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଯାଇକି ପାଣି ଭିତରେ ଡବ ଡବ କରିବାକୁ ପଡ଼ିବ, ହାବୁକା ମାରିବାକୁ ପଡ଼ିବ।
ସେଟା କରୁଛନ୍ତି, ହଁ, ତାପରେ?
ତାପରେ
ଏଇ ତ ସାପ ବେଙ୍ଗ ଦିଟା।
ତାପରେ କଚିମଟି ଧୀରେ ଧୀରେ ପାଖକୁ ଆସି ଆଡ଼ି ପାଖକୁ ପଳେଇ ଆସିବ। ତାପରେ ଏମିତି ହାତ ବୁଡ଼େଇକି କଚିମକୁ ଧରିବାକୁ ପଡ଼ିବ। ତ ତା ଭିତରେ ଆପଣ ବହୁତ ଜୀବଜନ୍ତୁକୁ ଭେଟି ବି ପାରନ୍ତି କଚିମ ଲୋଭରେ।
ବହୁତ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡିବ।
ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ିବ। ତ ଦେଖିବା କେମିତି ଧରୁଛନ୍ତି, ମୁଁ ଆପଣଙ୍କ ସହିତ ସେୟାର କରୁଛି। କେତେଟା ଆଜି ମିଳୁଛନ୍ତି କଇଁଚ।
ସେଟା କଇଁଚ ନା ଭାଇ, ଫାଇନାଲ କଚିମ?
ସେଇଟା ଆମର ବହୁତ ଲୋକ କୁହନ୍ତି କଇଁଚ, ବହୁତ ଜଣ କୁହନ୍ତି କଚିମ।
ବେଙ୍ଗଟା ବଞ୍ଚିଛି ନା?
ଏଟା ଗୋଟେ ପ୍ରକାର ପ୍ରୋସେସ। ହଁ।
ଡରି କଚିମ ସବୁ ସାଇଡ୍ ପଳେଇ ଆସିବେ। ଅଛନ୍ତି ତ ଜନ୍ତୁ ଅଛନ୍ତି ତ?
ପାଇଲ ନା ଗୁଡ।
ତ ବର୍ତ୍ତମାନ ଜଣେ ବ୍ୟାଟ୍ସମ୍ୟାନ ଆଉଟ ହେଇ
ଯୋ ଜଣେ ବ୍ୟାଟ୍ସମ୍ୟାନ ଜିତିବା ଉପରେ।
ମାଛ ଗୋଟେ ଧରିଛନ୍ତି ବୋଧେ।
ବାସ୍, ଛୋଟିଆଟା ପାଇଛନ୍ତି।
ବୋଇନି।
ଚୁଚୁ।
ଛାଟରି ଏଇଠି ଛାଟରି।
ସେ ପଳେଇଲା, ପଳେଇଲା।
ଛାଡ଼ ଟିକେ, ଟିକେ ଛାଡ଼। ଦେଖନ୍ତୁ, ବର୍ତ୍ତମାନ ବହି ନେଇ ସାରିଛି ଆମର ଛୋଟିଆ ପ୍ରୋସେସଟି।
ପ୍ରୋସେସଟି କାମ କରୁଛି ଫାଇନାଲ।
ଛୋଟ କଇଁଚ ପ୍ରଥମେ ବଇନି କରିଛନ୍ତି ଭାଇମାନେ। ଏତେ ମାନେ ଏତେ ଗୁଳିଆ ପାଣିରେ ପଶି ଏ ଯୋଉ କୁଣ୍ଡେଇ ହଉଛି, ଜଣେ ବ୍ୟାଟ୍ସମ୍ୟାନ ଫାଇନାଲ ଆଉଟ୍ ହେଇ ପଳେଇ ଆସି ପୁଣି ଫିଲ୍ଡ ଫେରି ଯାଇଛନ୍ତି। ଆଉ ପାଞ୍ଚ ଜଣ ଆମର ଖେଳୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମର କେତେଟା ଧରା ସରିଲାଣି। ଏ ହେଉଛି କଇଁଚ ଧରିବାର ପ୍ରଣାଳୀ। କେତେଟା କଇଁଚ ଆମର ଧରା ହେଇଛି।
ବଡ ବଡ ଆଉ ସବୁ। ଏଇଟା ଛୋଟଟା ଆଉ ଗୋଟେ ଫାଷ୍ଟ ଆଉ।
ଆଲୋ, ଇଏ ଦୌଡ଼ିବ ଯଦି ମୁଁ ଆଉ ସମ୍ଭାଳି ପାରିବିନି। ବୁଝୁନ, ସେ ପୁରା ରେଡି ହେଇକି ରହିଛି ଯିବା ନେଇ। କଇଁଚ ଦେଖି ସାରିଲୁଣି ନା? କେତେଟା କଇଁଚ ଧରିଛନ୍ତି? ହଁ, 30ଟା ଧରିଛନ୍ତି। ବର୍ତ୍ତମାନ ଖେଳ ଜାରି ରହିଛି, କିନ୍ତୁ ଆମେ ମାନେ ପଳେଇ ଆସିଲୁ। ଆଉ ଖରା ପ୍ରବଳ। ଆଉ ଭାଇମାନେ କେତେ ଧରିବେ, ମୁଁ ଲାଷ୍ଟ ଯଦି ଥିବି ତାହେଲେ ସେୟାର କରିବି। ଦେଖନ୍ତୁ, ପଶିଛନ୍ତି ପାଣି ଭିତରେ। ଆଉ ଅନିଲ ଭାଇ, କ'ଣ କହିବେ ଏଇ ଯୋଉ ଆମର କଇଁଚ ଧରାର ପ୍ରଣାଳୀ? ଆପଣ ଦିନେ ଆପଣଙ୍କର ଇଚ୍ଛା
ଯଦି ମଟନ ଫଟନ ଧରିଥାନ୍ତେ, ମୁଁ ଖାଇଥାନ୍ତି।
ନା, ଆପଣଙ୍କର ଇଚ୍ଛା ଅଛି କି ପାଣିରେ ପଶିବା ପାଇଁ?
ହଁ, ଏଇ ପାଣିରେ ପଶିନି ତ ମୁଁ ଆଉ ଆପଣଙ୍କୁ ସାରା ଜୀବନ ପର୍ଯ୍ୟନ୍ତ ଆଉ ଦେଖିପାରିବିନି ମତେ କେହି।
ତ ଓକେ, କେତେଟା ଧରିଛନ୍ତି ମୁଁ ଆପଣଙ୍କ ସହିତ ସେୟାର କରିବି ଯଦି ଥିବି ଯିବା ପୂର୍ବରୁ ଭାଇମାନେ। ତ ଓକେ, ବର୍ତ୍ତମାନ ଅନ୍ଧାର ହେଇସାରିଛି, ୱାରିଂ କାମ ସରିନାହିଁ। ବର୍ତ୍ତମାନ ହେଲୋଜିନ୍ ଲାଗି ସାରିଛି ଆଉ ଖୁବ୍ ଶୀଘ୍ର ହେଲୋଜିନ୍ ବର୍ତ୍ତମାନ ଜଳିବ। ବର୍ତ୍ତମାନ କରେଣ୍ଟ ଆସିଯାଇଛି, ପତର ପତ୍ର ହଉଛି।
ଏଇଟା ନା, ବଙ୍ଗଳା।
ଏଇଟା ରୁମ୍ ନା? ବଙ୍ଗଳା। ବାহ, ପୁରା ଦିନ ହେଇସାରିଛି।
ବଙ୍ଗଳା କିଛି।
ରାତି ହବ କୋଉଦିନ? କାଲି?
ହଁ, ଇଏ ତ ପୁରା ଯେମିତି ଯାତ୍ରା ଲାଇଟ୍ ଭଳିଆ କରୁଛି, ମେଲୋଡି ହଉଛି।
ଇଏ ବାହାରିବ, ଭିଲେନ ବାହାରିବ।
ହଁ। ତ ଆପଣ ଦେଖୁଛନ୍ତି ଯାହା ମିସ୍ତ୍ରୀ ମାନେ ବର୍ତ୍ତମାନ ଦିନରେ ରେଷ୍ଟ କରୁଛନ୍ତି, ଖରା ସମୟ, ବର୍ତ୍ତମାନ ସେ ରାତିରେ ହେଲୋଜିନ୍ ଲଗେଇ କାମ କରୁଛନ୍ତି। ଇଏ ହଉଛନ୍ତି ଆମର ସେ ସବୁଠୁ ବଡ
ରାତିରେ ସୁ ସୁ ତ ଏଇରକମ କହୁଥିବ।
ତ ଇଏ ହଉଛନ୍ତି ଆମର ବଡ ମିସ୍ତ୍ରୀ ଆଜ୍ଞା। ବର୍ତ୍ତମାନ ରାତିରେ ମାଲ ଅନଲୋଡିଂ ଚାଲିଛି। ଲ, ଖୁସିମା ଅଛି ନା? ଖୁସିମା ନାହିଁ ନା? ଆସି ନାହିଁ କି ଲ? ଖୁସିମା କୁଆଡ଼େ ଗଲା? କିଏ କିଏ ବେ? ଖୁସିମା କାଇଁ? ଆ ଯିବା, ଘରକୁ ଯିବା।
ଶୋଇ ପଇଲା। ଆ ଘରକୁ ଯିବା, ଘରକୁ ଯିବା, ଆ ଘରକୁ ଯିବା, ଆ ଘରକୁ ଯିବା।